କିଛି ମାନସିକ ଚାପ ନାହିଁ। ରାଇ ଭାଇ ସବୁବେଳେ ବିନ୍ଦାସ ରୁହନ୍ତି। ସିଏ ଅଡି ଖୋଜନ୍ତି ନାହିଁ, ଭଙ୍ଗା ମୋଟରସାଇକେଲରେ ବୁଲନ୍ତି, ପ୍ରେମରେ ରୁହନ୍ତି। କାରଣ ସିଏ ନିଜକୁ କଳାକାର କହୁଥିଲେ, ସିଏ କୋଉଦିନ କହିନାହାନ୍ତି ମୁଁ ଷ୍ଟାର। ଆଉ ରାଇମୋହନ କଣ ହବ? ଆମେ ଏତିକି କହୁଛୁ, ଯାହା ହେଇଛି ତାକୁ ତଦାରଖ ଜୋରେ ହଉ। ଆଉ କିଛି ମୁଁ କହିବିନି, ଏତିକି କହିବି। ଶବ୍ଦ ପ୍ରଥମ ଫୋନ ଥିଲା, ମୁଁ ବ୍ୟାଙ୍କରେ ଅବିକା ଥିଲି ସିଡିଏରେ। ପ୍ରଥମ ବଡ ଖବରରୁ ଆଇଲା ଯେ ରାଇମୋହନ ପରିଡ଼ା ଚାଲି ଯାଇଛନ୍ତି, କଣ କହିବେ କୁହନ୍ତୁ। ମୁଁ କହିଲି ମୁଁ କିଛି କହିପାରିବିନି। ସେଇଠି ମୁଁ ସ୍ତବ୍ଧ ହେଇଯାଇଥିଲି। ଏବଂ ଏତିକି କଥା କହିବି, ରାଇ ଭାଇ ନାହିଁ, ବର୍ତ୍ତମାନ ଫିଲ୍ମ ଦୁନିଆ ବି ନାହିଁ ଆମର। ଅବିକା ଯୋଉ ସିନେମା ହଉଛି, ସିନେମା ହଉନାହିଁ। କାରଣ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡା କରି କରି 40 ଫିଲ୍ମରେ ଆଜି ମିଟୁ ମିଥୁ ନେଇପାରିଛୁ, ନହେଲେ ହାତ ଧରି ଶିଖାନ୍ତି ସିଏ ରାଇମୋହନ ପରିଡ଼ା। ଆଉ କିଛି କହିବିନି, ତାଙ୍କ ତଦାରଖ ହଉ। ହେ ପ୍ରେମୀ ପ୍ରେମୀ, ତାଙ୍କ ଭଳିଆ ଲୋକ ମିଳିବେ ନାହିଁ। ମୋଟରସାଇକେଲ ଧରି ବୁଲିବେ, ଭାଙ୍ଗ ଟିକେ ଖାଇବେ, ଏ ବାବୁରେ କେମିତି ଅଛୁ, ତାଙ୍କ ଡାଇଲଗ ମାରି ମୁଁ ପଇସା କମଉଛି ଅବିକା। ମୁଁ ଏବେ ଫିଲ୍ମ ନାହିଁ, 2 ବର୍ଷ ହେଲା ଗେଷ୍ଟ ପ୍ରୋଗ୍ରାମ ଯାଉଛି। ରାଇମୋହନ ଡାଇଲଗ ମାରି 3 ଦିନ ତଳେ ବାରିପଦାରେ ଆଇଛି।
ରାଇମୋହନଙ୍କ ଡାଇଲଗ ଆପଣ ମାରିକି?
ମୁଁ ଯେହେତୁ ମୁଁ ମିଥୁନ ମାରେ।
ସମସ୍ତଙ୍କୁ କହୁଛନ୍ତି ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ସେ ପିରିୟଡରେ ବି ପୁରୀରେ ମୋର ଦେଖା ହେଇଛନ୍ତି ଭାଉଜଙ୍କ ସହିତ ପୁରୀ ମନ୍ଦିର ଭିତରେ। ସେ ଛୋଟ ଦିଲ ଲୋକ ନୁହଁ, ହାର୍ଟଟା ତାଙ୍କର ନୁହଁ, ଏ ହାର୍ଟ ଏ ଛୋଟିଆ ନୁହଁ, ବଡ। ଆପଣ ସମସ୍ତେ ଜାଣିଛନ୍ତି, କୋଉଦିନ ଆପଣଙ୍କୁ କହିଛନ୍ତି ଇଣ୍ଟରଭ୍ୟୁ ମୋର ନିଅ, ଆପଣ ସାମ୍ବାଦିକ ମାନେ ଜାଣିଥିବେ। ଆମେ ସେଇ ପରିଭୁକ୍ତ। ଆମେ 85 ଫିଲ୍ମ କଲେ ବି ଆମେ ସବୁବେଳେ ଉଦ୍ୟମ କରୁ କେମିତି ଲୋକଙ୍କୁ ପ୍ରେମ ବାଣ୍ଟିଆ। ଆଉ ସାଧ ଯୋଉ କାରଣ ଥବ, ତଦନ୍ତ ହେଲେ ବାହାରି ଯିବ। ପୁଲିସ କାହିଁକି କୁହାହେଇଛି? ପୋଲିସ ପ୍ରଶାସନ ଯେତେବେଳେ ତଦନ୍ତଭୁକ୍ତ ତଦନ୍ତ କରିବେ, ନିଶ୍ଚୟ ସତ ବାହାରକୁ ଆସିବ। ଆଉ ଯୋଉଠି ବାହାରକୁ ନ ଆସିବ, ଆମେ ସବୁ ମୃତ୍ୟୁ ପାଇଁ ରେଡି ଅଛୁ, କହିଦେଲୁ ଆଜ୍ଞା।
କାରଣ ରାଇ ଭାଇର କୌଣସି ଆତ୍ମହତ୍ୟା କରିବାର କୌଣସି ଗୋଟେ କଜ୍ ହିଁ ନଥିଲା। ନା ଘର ଭିତରେ କୌଣସି ମନୋମାଳିନ୍ୟ, ନା କୋଉଠି ରୋଜଗାରର ସମସ୍ୟା, ନା କୋଉଠି କାହା ସହିତ ଝଗଡ଼ା ଝାଣ୍ଟି, କିଛି ନାହିଁ। ବହୁତ ମେଳାପି ଲୋକ, ରାସ୍ତାରେ ଘାଟରେ ବସିକି ଚା ଫା ପିଇକି ଲୋକଙ୍କ ସହ ସେଲ୍ଫି ନିଅନ୍ତି।
କଥା ଯଦି କହିବା, ରାଇମୋହନ ପରିଡ଼ା ହଉଛନ୍ତି ସିଏ ଗୋଟେ ଏକ୍ଜାମ୍ପଲ।
ହଁ, ନିଶ୍ଚିତ।
ବାଦ ବି ଆତ୍ମହତ୍ୟା ଓଲିଉଡକୁ ଇଏ ଗୋଟେ ବଡ ବିପଦ ପଡିଯାଉଛି କି?
ବହୁତ ବଡ଼ ଶକ୍ତ ଧକ୍କା। ଓଲିଉଡରେ ବହୁତ ବଡ଼ ବଡ଼ ରଥୀ ମହାରଥୀ ସବୁ ଚାଲିଗଲେଣି। ଆଜି କୁହନ୍ତୁ ହର ପଟ୍ଟନାୟକ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ଯୋଉ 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 ଯୋଉମାନେ ଚାଲିଗଲେଣି, ବର୍ତ୍ତମାନ ଇଏ ଜଣେ ପୁରୁଣା କଳାକାର ଭିତରେ ନମ୍ବର 1 କଳାକାର ଭିତରେ ବଞ୍ଚିଥିଲେ। କିନ୍ତୁ କାହିଁକି ଯେ ଏମିତି ହଉଛି, କଣ ହଉଛି, ମୁଁ ଜାଣିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ନୁହଁ, ହିନ୍ଦୀ ଇଣ୍ଡଷ୍ଟ୍ରି ମଧ୍ୟ ସେୟା ହଉଛି। ଅନେକ କଳାକାର ଚାଲି ଯାଉଛନ୍ତି। ଏଇଟା ବହୁତ ବଡ଼ ଶକ୍ତ ଧକ୍କା ଆମ ଇଣ୍ଡଷ୍ଟ୍ରି ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ଡିପ୍ରେସନ ତାଙ୍କ ମନରେ କିଛି ନଥିଲା। ମୁଁ ତାଙ୍କ ସହିତ କିଛି ନହେଲେ ବି ପ୍ରତି 2 ଦିନରେ ଥରେ, ଦିନକରେ ଥରେ, ଦିନେ ଛଡା ଦିନେ ଆମେ ଦେଖା ହଉ, ଚା ପାନ ଖାଇବୁ, ବସିବୁ। ସେ ମୋ ସହିତ କିଛି ସେୟାର କରିବେ, ମୁଁ ତାଙ୍କ ସହିତ କିଛି ସେୟାର କରିବି।